ଗତ ନଭେମ୍ବର ମାସ ୧୯ ତାରିଖରେ ଅହମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ବିଶ୍ୱକପର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ତେବେ ଫାଇନାଲରେ ଭାରତର ପରାଜୟକୁ ନେଇ ଷ୍ଟାଡିୟମରେ ଉପସ୍ଥିତ ଥିବା ଲକ୍ଷାଧିକ ଦର୍ଶକ କ୍ଷଣିକ ମଧ୍ୟରେ ନିରବି ଯାଇଥିଲେ। କ୍ରମାଗତ ୧୦ଟି ମ୍ୟାଚରେ ଅପରାଜେୟ ରହିଥିବା ଟିମ୍ ଇଣ୍ଡିଆର ସେହି ପରାଜୟକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। କେବଳ ଭାଗ୍ୟକୁ ହିଁ ଦୋଷ ଦେବା ସାର ହୋଇଥିଲା। ତେବେ ବିଶ୍ୱକପ ପରେ ଅଷ୍ଟ୍ରେଲିଆକୁ ଭାରତ ଟି-୨୦ ସିରିଜରେ ୪-୧ରେ ପରାସ୍ତ କରି ନିଜର ଅସଲ ଦକ୍ଷତାର ପରିଚୟ ଦେଇଛି। ଫାଇନାଲ ମ୍ୟାଚ ପରେ ୨ ସପ୍ତାହ ବିତିଯାଇଥିଲେ ମଧ୍ୟ ଏବେ ବି ଦର୍ଶକମାନେ ସେହି ଦୁଃଖକୁ ମନରୁ ପାଶୋରି ପାରିନାହାନ୍ତି। ଏହା ମଧ୍ୟରେ ବିଶ୍ୱକପକୁ ନେଇ ଆସିଛି ଏକ ବଡ଼ ଖବର। ପୁଣି ଥରେ ୨୦୨୩ ବିଶ୍ୱକପ ଫାଇନାଲ ମ୍ୟାଚ ଖେଳାଯିବ। ଅଷ୍ଟ୍ରେଲିଆର ବେଆଇନ କାରଣରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ନେଇଛି। ଏଭଳି କିଛି ଖବର ଏବେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ନ୍ୟୁଜରେ କୁହାଯାଇଛି, ଫାଇନାଲରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇନଥିଲେ। ତେବେ ଅମ୍ପାୟାର ସମେତ ଅନ୍ୟ କେହି କ୍ୟାଚ ଡ୍ରପ୍ ଉପରେ ଧ୍ୟାନ ଦେଇନଥିଲେ। ତେଣୁ ଆଇସିସି ପୁଣି ଥରେ ଫାଇନାଲ କରାଇବାକୁ ଯୋଜନା କରୁଛି। ତେବେ ପୁଣି ଥରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହେବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଇସିସି ପକ୍ଷରୁ ଏପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନିଜେ ଆଇସିସି ଏନେଇ ଏକ ଭିଡିଓ ଜାରି କରି ସୂଚନା ଦେଇଛି। ରୋହିତଙ୍କର ଯେଉଁ କ୍ୟାଚ୍ ଟ୍ରେଭିସ୍ ହେଡ୍ ଧରିଥିଲେ, ତାହା ଆଉଟ୍ ବୋଲି ସ୍ପଷ୍ଟ ଜଣାପଡ଼ୁଛି ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଅନେକ ସମୟରେ ବିଭିନ୍ନ କ୍ରୀଡ଼ା ଇଭେଣ୍ଟରେ ଗୋଟିଏ ଭୁଲ ପାଇଁ ମ୍ୟାଚର ଫଳାଫଳ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ପୂର୍ବରୁ ଏଭଳି କିଛି ଭୁଲ ସାମ୍ନାକୁ ଆସିଥିଲେ ବି କ୍ରୀଡ଼ା ଇତିହାସରେ କେବେ ବି ଦ୍ୱିତୀୟ ଥର ଫାଇନାଲ ମ୍ୟାଚ ଖେଳାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।